କେଉଁଝର ସାଇଡ଼ରୁ ଆସିଲେ ଏଇ ଗେଟ୍ଟା ପଡ଼ିବ, ମାଆଙ୍କର ଗେଟ୍ ଏଇପଟେ। ଏ ସାମ୍ନାରେ ଯେଉଁ ଟେଣ୍ଟଟା ମରା ହେଉଛି, ଏଠି ଅନ୍ନ ଛତ୍ର ଦିଆହବ। ଏଇଟା କଲର୍ ହବ ନା ଖାଲି ଏଇ କଲର୍ ରହିବ? କଲର୍ ହବ ନା? କେମିତି ଡିଜାଇନ୍ କରିକି ରଖିଛନ୍ତି। 5-6 ଦିନ ଭିତରେ ସବୁ କାମ ସମ୍ପୂର୍ଣ୍ଣ ହେବା ପାଇଁ।
କଳା ଠାକୁର, କଳା ଠାକୁର।
ବଡ଼ ବହୁତ ବଡ଼ ବଡ଼ ପାଲା ଗାୟକମାନେ ଆସିବେ। ଜୟ ମା ତାରିଣୀ। ସ୍ବାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଦେଖିବି ମାଆଙ୍କର ଚଇତି ପର୍ବ, ଯେଉଁଟାକି ଏଇ ବର୍ଷ 87ତମ ଚଇତି ପର୍ବ ଭାବେ ପାଳନ ହେଉଛି, ଯେଉଁଟାକି ଆମର ଏଇ 9 ତାରିଖରୁ ଷ୍ଟାର୍ଟ ହେଇକି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କେମିତି କ'ଣ ସବୁ ହେଇଛି, ଟୋଟାଲ ଘଟଗାଁ କେମିତି କ'ଣ ବଦଳିଛି, ଟୋଟାଲ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନରେ ଅଲ୍ରେ ସେଟ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ ଫାଷ୍ଟ ଗେଟ୍, ଯେଉଁଟାକି ଆମର କେନ୍ଦୁଝର ପଟରୁ ଆସିଲେ ପଡ଼ିବ। ଏଇଟା ହେଉଛି ବୋଧେ କପଡ଼ା ଗେଟ୍ ମରା ହେବ। ତ ଚାଲନ୍ତୁ ଏବେ ମୁଁ ଟୋଟାଲ ଆପଣଙ୍କୁ ଦେଖେଇବି। ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି କେଉଁଝର ସାଇଡ଼ରୁ ଆସିଲେ ଏଇ ଗେଟ୍ଟା ପଡ଼ିବ। ଏଇଟା ଦେଖନ୍ତୁ କେତେ ବଡ଼ ଗେଟ୍ଟା ବନା ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏ ଭିତରକୁ ଯିବା। ଏପଟେ ଦେଖନ୍ତୁ ଆମର ଘଟଗାଁ ଥାନା, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଚାଲ ଭିତରକୁ ଚାଲ। ଗୋଟେ ଗେଟ୍ ଅଛି, ଏଇପଟେ ହେଲା ଗୋଟେ ଗେଟ୍ ଅଛି। ଏଇଟା ଯେଉଁ ଦେଖୁଛନ୍ତି ବାଉଁଶ ପୋତା ହେଇଛି, ଏଇଟା ସବୁ ଟୋଟାଲ ଲାଇଟ୍ ଦିଆହବ। ତ ଏବେ ଆମେ ଯିବା ଯେଉଁଟାକି ଆମର କଟକ ଭୁବନେଶ୍ୱର ସାଇଡ଼ରୁ ଆସିଲା ମାନେ ପଡ଼ିବ, ତ ଆମେ ସେଇପଟକୁ ଏବେ ଯିବା। ଦେଖିପାରୁଥିବେ ମାଆଙ୍କର ମନ୍ଦିର ଅଛି। ଦେଖନ୍ତୁ ଆଜିରୁ କେତେ ସାରା ଭକ୍ତ ସବୁ ଆସିଲେଣି। ବର୍ତ୍ତମାନ ମୁଁ ଆସିକି ଯେଉଁଟାକି କଟକ ଭୁବନେଶ୍ୱର ସାଇଡ଼ରୁ ଆସିଲା ମାନେ ଏଇଟା ଗୋଟେ ପଡ଼ିବ, ଏଇଠି ବୋଧେ କପଡ଼ା ଗେଟ୍ ମରା ହେବ। ତ ଚାଲନ୍ତୁ ମୁଁ ବୋଥ୍ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେଲି, କେଉଁଝର ସାଇଡ଼ରୁ କେମିତି ଅଛି ଆଉ କଟକ ଭୁବନେଶ୍ୱର ସାଇଡ଼ରୁ କେମିତି ଅଛି। ତ ଆପଣ ଯଦି କଟକ ଭୁବନେଶ୍ୱର ଆସୁଛନ୍ତି ତ ଏଇପଟେ ହିଁ ଆସିବେ। ସେତେବେଳେ ତ ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ, ମନ୍ଦିର ପାଖକୁ ଯିବା। ତ ଆପଣ ଏଇପଟ ସାଇଡ଼ରେ ଆସିଲା ମାନେ ଏପଟେ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ହୋଟେଲର ବ୍ୟବସ୍ଥା ଅଛି। ଏପଟେ ତିରୁପତି ହୋଟେଲ, ମା ହୋଟେଲ, ସବୁ ହୋଟେଲ ମାନ ଅଛି। ତ ଆପଣ ଚାହିଁଲେ ବି ଏଇ ହୋଟେଲରେ ଆସି ରହିପାରିବେ। ତ ଦେଖନ୍ତୁ ଆଜି ତ ହେଲା 31 ତାରିଖ, କେତେ ସାରା ଭକ୍ତ ଅଛନ୍ତି। ମାଆଙ୍କର ପର୍ବ ତ ପ୍ରାୟ। ତ ଆଜି ଦେଖନ୍ତୁ କେତେ ସାରା ଭକ୍ତ ଆସିଲେଣି। ଏବେ ତ ଗାଡ଼ି ଅଛି, ସେତେବେଳେ ଗାଡ଼ି କିନ୍ତୁ ଭିତରକୁ ଏଣ୍ଟ୍ରି ଦେବେ ନାହିଁ। ଅଛି କେତେ ସୁନ୍ଦର ଗେଟ୍। ତ ଏଇଟା ମନ୍ଦିର ପାଖରେ ବାଁ ପଟେ ରହିବ ମନ୍ଦିର। ଏପଟେ ଦେଖନ୍ତୁ ମାଆଙ୍କର ଗେଟ୍, ଏଇପଟେ ସେତେବେଳେ ଏଣ୍ଟ୍ରି ଦେବେ ନାହିଁ। ତ ଚାଲନ୍ତୁ 3 ନମ୍ବର ଗେଟ୍ରେ ଆକ୍ଚୁଆଲି ଏଣ୍ଟ୍ରି ଦେବେ, ମୁଁ ସେଇ ଗେଟ୍ ବି ଦେଖେଇଦେବି। ମାଆଙ୍କ ପୀଠକୁ ଆସିବାକୁ ହେଲେ ଟୋଟାଲ 4ଟି ଗେଟ୍ ଅଛି। ଏଇଟା ହେଲା 3 ନମ୍ବର ଗେଟ୍। ଏଇପଟେ ସାଧାରଣ ଭକ୍ତମାନଙ୍କ ପାଇଁ ଏଣ୍ଟ୍ରି ହେବ। ତ ଏବେ ଆମେ ଯାଉଛୁ 4 ନମ୍ବର ଗେଟ୍ ପଟ, ଯେଉଁଟାକି ଭିତରର ଦୃଶ୍ୟ ଦେଖେଇବି ଆକ୍ଚୁଆଲି କେମିତି କ'ଣ ସବୁ ଅଛି।
ଏବେ ଆସି ପହଞ୍ଚିଗଲୁ 4 ନମ୍ବର ଗେଟ୍। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଉଛି। ଏଇପଟେ ହେଲା ଆମର ସବୁ ଦିନବେଳା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଇପଟ ସାଇଡ଼ରେ ସବୁ ଲୋକ ବସିବେ। ତ ଏଇପଟେ ଷ୍ଟେଜଟା ହେଉଛି। ତ ଏଇ ଯେଉଁ ସାମ୍ନାକୁ ରହିଲା, ଏ ସାମ୍ନାରେ ଯେଉଁ ଟେଣ୍ଟଟା ମରା ହେଉଛି, ଏଠି ଅନ୍ନ ଛତ୍ର ଦିଆହେବ। ଆଉ ଆମର ଏଠି ସବୁ ଭକ୍ତ ଫ୍ରିରେ ଭୋଗ ଖାଇଥାନ୍ତି। କେନ୍ଦୁଝର ଜିଲ୍ଲାର ବହୁତ ଶ୍ରଦ୍ଧାଳୁ ଦାନ କରିଥାନ୍ତି। ଏଇଟା ଟୋଟାଲ ଷ୍ଟେଜ ହବ। ଏପଟେ ଦେଖନ୍ତୁ, ଗେଟ୍ ପାଇଁ କେମିତି ସବୁ ଡିଜାଇନରେ କାଟୁଛନ୍ତି। ଏପଟେ ଦେଖିପାରୁଥିବେ ଆମର ସବୁ କେମିତି ଡିଜାଇନ କରୁଛନ୍ତି। ଭାଇ, ଏଇଟା ଆକ୍ଚୁଆଲି କ'ଣ ହବ? ଏଇଟା କ'ଣ ହବ? କୋଉଠି ଲାଗିବ?
ଏଟା ତାରିଣୀ ମନ୍ଦିର ଘଟଗାଁରେ ଲାଗିବ ଗେଟ।
ଗେଟ୍ରେ ଲାଗିବ ନା? ଆଚ୍ଛା। ଟୋଟାଲ ସମୁଦାୟ କେତେଟା ଗେଟ୍ ହେଉଛି ଆମର?
ଦୁଇଟା।
ଦୁଇଟା ଗେଟ୍ ନା? Main gate.
Main gate.
Sir, ଆଚ୍ଛା, ଏଇଟା କଲର୍ ହବ ନା ଖାଲି ଏଇ କଲର୍ ରହିବ?
କଲର।
କଲର୍ ହବ ନା? ଏପଟେ ଦେଖନ୍ତୁ କେମିତି ଡିଜାଇନ କରିକି ରଖିଛନ୍ତି। ଭାଇ, ଏଇଟା କେବେ ଫିଟିଂ ହବ ସବୁ? 7 ତାରିଖରେ ସବୁ ଫିଟିଂ ହେଇଯିବ ନା? ଯେମିତିକି ଭାଇ କହୁଥିଲେ 7 ତାରିଖରେ ଏସବୁ ଫିଟିଂ ହବ। ଏଇଟା ଦେଖନ୍ତୁ ସେଇ ଷ୍ଟେଜ, ଯୋଉଟାକି ଓଡ଼ିଶାରୁ ବହୁତ କଳାକାର ଆସି ଏଇଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବଡ଼ ବଡ଼ ସିଙ୍ଗର ବି ଆସନ୍ତି।
ଏସବୁ ରେଡ଼ି ହେଇଯାଇଛି। ଏବେ ତ କାମ ଚାଲିଛି। ଏପଟେ ଦେଖନ୍ତୁ।
ସେଇଟା ଆକ୍ଚୁଆଲି ଦିଆ ହୁଏ ସେଠି। ତ ଏଇଟା ଯୋଉ ଧଳା ଦେଖାଯାଉଛି, ସେଇଟା ରହିଲା ଶିବ ମନ୍ଦିର। ତ ଏବେ ଆମେ ଭିତରକୁ ଯାଇକି ଦେଖିବା। ଏଇ ସାମ୍ନାଟାରେ ଆକ୍ଚୁଆଲି ସବୁ ଅନ୍ନଛତ୍ର ଦିଆହବ। ଏଇପଟେ ଭକ୍ତମାନଙ୍କ ପାଇଁ ରେଷ୍ଟ ନେବାର ବ୍ୟବସ୍ଥା କରାହେଇଛି। ଏଇପଟେ ରହିବ ମାଙ୍କର ଯୋଉଟାକି ପ୍ରସ୍ଥାନ ଦ୍ୱାର। ଦେଖନ୍ତୁ, ଏଇଟା ସବୁ ଲାଇଟ୍ ଗେଟ୍ ଲାଗିବ, ପୁରା ସିଲିଂ ଦେଇକି ତାକୁ କଭର କରାହବ। ଏଇ ବର୍ଷ ମାଙ୍କର 87ତମ ଜନ୍ମବାର୍ଷିକୀ ପାଳନ କରାହଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛି। ଏଇଟା ଦେଖନ୍ତୁ ଗେଟ୍। ଏଇଟା ଦେଖନ୍ତୁ 87ତମ ଚଇତି ପର୍ବ ମାଙ୍କର। କ'ଣ କ'ଣ ସବୁ ପ୍ରୋଗ୍ରାମ ହବ, ଆପଣ ଏଇଠି ସ୍କ୍ରିନସଟ୍ ମାରି ଦେଖିପାରିବେ। ଇଏ ରହିଲା ଗେଟ୍ ମାଙ୍କର। କିନ୍ତୁ ଆଜି ତ ହେଲା 31 ତାରିଖ, ଆଉ 5-6 ଦିନ ଭିତରେ ସବୁ କାମ ସମ୍ପୂର୍ଣ୍ଣ ହେବା ପାଇଁ କାରିଗର ପୁରା ଜୋରଦାର ଲାଗି ପଡ଼ିଛନ୍ତି। କାହିଁକିନା ଆଗକୁ ଆଉ ମାଙ୍କର ଚଇତି ପର୍ବ 87ତମ ପାଳନ ହେବ, ତ ସେଥିପାଇଁ ଜୋରଦାର କାରିଗରମାନେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆପଣ ଆସିବେ ମାନେ ଏଇପଟ ଗେଟ୍ରେ, ଏଇଟା 3 ନମ୍ବର ଗେଟ୍ ରହୁଛି। ତ ଏଇପଟରୁ ଏଣ୍ଟ୍ରି ହେବ, ଟୋଟାଲ ବ୍ୟାରିକେଟ୍ ହେବ। ସେ ବ୍ୟାରିକେଟ୍ରେ ପୁରା ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ବ୍ୟାରିକେଟ୍ କରାଯିବ, ଯିବା ପାଇଁ ଅଲଗା, ଆସିବା ପାଇଁ ଅଲଗା। ଦେଖନ୍ତୁ, ବହୁତ ବଡ଼ ଟେଣ୍ଟଟା ମରା ହେଇଛି।
ଗେଟ୍ ନମ୍ବର 2 ଏଇଟା ଟୋଟାଲ ବନ୍ଦ କରିଦେବେ। ତ ଏଇପଟେ ହିଁ ସାଧାରଣ ଭକ୍ତମାନେ ଦର୍ଶନ ପାଇଁ ଯିବେ। ଯିବା ପାଇଁ ଗୋଟେ ସାଇଡ଼୍, ଆସିବା ପାଇଁ ଗୋଟେ ସାଇଡ଼୍। କାରଣ ଏଇ ଚଇତି ପର୍ବରେ ମାଆଙ୍କ ପାଖକୁ ଓଡ଼ିଶା ଆଉ ଓଡ଼ିଶା ବାହାରରୁ ବହୁତ ସାରା ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି। ଏଇଟା ଦେଖନ୍ତୁ, ସାମ୍ନା ରହିଲା ମାଆଙ୍କର ମନ୍ଦିର। ତ ଏଇ ଉପରଟା ବି ଟୋଟାଲ ସିଲିଂ କରାହବ।
ମୋ କଳା ଠାକୁର ଉପାୟ ନ ପାଇ ଲୁହ ପେଟରୁ ବାନ୍ଧିଦେଲି ବନ୍ଧୁ ଘର ରେ। କଳା ଠାକୁର ମୋ କଳା ଠାକୁର ରେ, କଳା ଠାକୁର ମୋ କଳା ଠାକୁର ରେ, କଳା ଠାକୁର ମୋ କଳା ଠାକୁର।
ଆଚ୍ଛା ଭାଇ, ଏଇଟାର କ'ଣ ହବ ଷ୍ଟେଜଟା?
ଏଟା ପରା ଯେ ହଜି ଯାହା ଡାକିବେ ଏଥିରେ।
ମାନେ ଯେ ହଜି ହୁଜା ଗଲେ।
ଜଣାଶୁଣା ହେଇଯାଏ।
ଓହୋ, ଏଠି ଗୋଟେ ଛୋଟ ଷ୍ଟେଜଟେ ହେଉଛି ଯେ ଧର ଏପଟ ସେପଟ ହେଇଗଲେ ତାଙ୍କୁ ମାଇକ୍ ଯୋଗେ ଡାକିବେ। ଆଉ ଏଇପଟେ ଦେଖନ୍ତୁ, ସବୁ ଅନ୍ନଛତ୍ର ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମେ ବୁଲି ଦେଖିବା ମାର୍କେଟ ଭିତରେ। ବଡ଼ ପେଣ୍ଡାଲଟାକୁ ଟୋଟାଲ କପଡ଼ାରେ ମାରିକି ଏଠି ହବ ଦିନ ବେଳା, ଏଠି ରାତିରେ ହବ ପାଲା। ବଡ଼ ପାଲା ଗାୟକମାନେ ଆସିବେ, ପାଲା ପରିବେଷଣ ହବ।